ଯେବେ ବି ପାଣି ଆସେ ନା ଗାଇସ୍, ଏତେ ଫୁଲ୍ ପାଣି ଆସେ, ଏପଟରୁ ସେପଟକୁ ପଳାଏ। ମାନେ ଲୋକ ଡରି ଡରି ପୁରା ରୁହନ୍ତି। ଗାଇସ୍, ବର୍ଷା ହେଲେ ଆମ ଘର ପୁରା ଆବାଜ ହେଉଛି, ପୁରା ନଷ୍ଟ ହେଇଗଲା, କାହିଁକିନା ପାଣି ଜମିକି ରହିଲା ସବୁବେଳେ, ସେଥିପାଇଁ ଧାନ ଗଛ ପୁରା ମରିଗଲା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ମୁଁ ଅଛି ଘରେ। ଆଉ ଆପଣ ଦେଖିପାରୁଥିବେ ମୋ ପଛପଟର ଅବସ୍ଥା କ'ଣ ହେଇଛି। କଥା କ'ଣ କି ଗାଇସ୍, ଏବେ ଯେଉଁ ବାତ୍ୟା ସକାଶୁ 2 ଦିନ ହେଲାଣି ବର୍ଷା ବହୁତ ଜୋର ହେଉଛି। ସେଥିପାଇଁ ଯେତିକି ଆମେ କପଡ଼ା ଲୁଗା ଯେତିକି ଆମେ ଧୋଉଛେ, ବାହାରେ ଶୁଖେଇ ପାରୁନୁ। ସେଥିପାଇଁ ଯେତିକି ଆମେ ଘର ଅଛି, ସବୁ ଘରେ ଏମିତି ସବୁ ଶୁଖେଇଛୁ। ଦେଖିପାରୁଥିବେ, ଏଠି ଆମର ଜିନିଷପତ୍ର ସବୁ ଅଛି ଏ ଘର। ସେଥିପାଇଁ ଗାଇସ୍, ପୁରା ଆମର ଯେତେ ବି ଜିନିଷ ଅଛି, ସବୁ ଘର ଯାକ ଫୁଲ୍ ହେଇଯାଉଛି। ବୋଉ ଆମର ଏଇଠି ବସିକି ଚା ଆଉ ଚୁଡ଼ା ବସିକି ଖାଉଛନ୍ତି। ଯେତେ ଥର ବୋଉଙ୍କୁ ମନା କରୁଛି, ବୋଉ ଚା ପିଅନି, ଚା ପିଅନି, ସେ ଶୁଣିବାର ନାହିଁ ଭାଇ। କହିବେ ନାଇଁ, ଆଜି ପିଇବିନି, ଆଜି ଲାଷ୍ଟ, କିନ୍ତୁ ଚା କିନ୍ତୁ ସବୁବେଳେ ପିଇବେ। ତ ଗାଇସ୍, ଏବେ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଆବାଜଟା ଟିକେ ଆପଣଙ୍କୁ ଅବାଗିଆ ଟିକେ ଶୁଭା ହେଉଥିବ। ପୁଣି ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଭାଇ ସାହେବ, ଗାଈଟା ଓଦା ହେଉଛି। ଗାଇସ୍, ବର୍ଷା ହେଲେ ଆମ ଘର ପୁରା ଆବାଜ ହେଉଛି। ତ ଗାଇସ୍, ଏବେ ଆମେ ପଖାଳ ଭାତକୁ ଆଳୁ ଚକଟା ଖାଇବା ପାଇଁ ଯାଉଛୁ। ଏବେ ଆପଣ ଦେଖିପାରୁଥିବେ, ଆଳୁ ଚକଟା ହବ, ଲଙ୍କା ଚକଟୁଛି ବୋଉ ଆମର, ଛଡ଼ଉଛନ୍ତି। ତତଲା ଟିକେ ରହିବ ଆଉ। ଗାଇସ୍, ବୋଉଙ୍କର ଖାଇବା ଦେଖ, କେତିକି ଭାତ ଆଣିଛନ୍ତି ଖାଇବା। ଗୋଟେ ଛୋଟ ପିଲା ବି ସେତିକି ଖାଇବ ନାହିଁ, ଯେତିକି ଆଣିଛନ୍ତି ଭାତ।
ଖାଗ ହବନି।
ହୁଁ, ଆଉ ଟିକେ ଭାତ ଆଣୁନ। ଏଇଠିକି ଟିକେ ଜାଗାରେ କ'ଣ ଭାତ ଆଣିଛ?
ଗପିବୁ ନା ଖାଇବୁ?
ତ ଗାଇସ୍, ପଖାଳ ଭାତ ଖିଆ ସରିଲା। ଏବେ ବୋଉ ମୁଁ ଯାଉଛୁ ନଈଆଡ଼େ ଭୁସୁଙ୍ଗା ପତ୍ର ଆଣିବା ପାଇଁ, କାହିଁକି ନା ଆଜି ଆମର ହେବାକୁ ଯାଉଛି କୋଳଥ ଡାଲି। ସେଥିପାଇଁ ବୋଉ ମୁଁ ଯାଉଛୁ। ଭୁସୁଙ୍ଗା ପତ୍ର ଆଣିଲେ ଟିକେ ଛୁଙ୍କ ଫୁଙ୍କ ହେଇକି ଡାଲି ଟିକେ ହେବ ନା, ସେଥିପାଇଁ ଯାଉଛୁ ଜଷ୍ଟ ନଈ ଆଡ଼େ। ଇଏ ଯେଉଁ ବିଲ ଦେଖୁଛନ୍ତି ଗାଇସ୍, ପୁରା ନଷ୍ଟ ହେଇଗଲା, କାହିଁକିନା ପାଣି ଜମିକି ରହିଲା ସବୁବେଳେ, ସେଥିପାଇଁ ଧାନ ଗଛ ପୁରା ମରିଗଲା। ଯାହାର ବିଲ ହେଇଥିବ, ବହୁତ ଦୁଃଖ ଲାଗୁଥିବ ତାକୁ। କେତେ ମସ୍ତ ଲାଗୁଛି ଏ ଜାଗା ନା ଗାଇସ୍? ଭୁସୁଙ୍ଗା ପତ୍ର ମିଳିଲା, ସେତିକି ନେବ। ଏଇ ରାସ୍ତା ସାଇଡ଼୍ ମାନଙ୍କରେ ଭୁସୁଙ୍ଗା ପତ୍ର ହେଇଥାଏ। ଏଠି ଗୋଟେ ଗଛ। ତ ଗାଇସ୍, ଏବେ ମୁଁ ଯାଉଛି ମୋ ଫେଭରେଟ୍ ଜାଗାକୁ, ଯେଉଁଠି ମୁଁ ମସ୍ତ ନେଟ୍ ଫେଟ୍ ଚଲାଏ, ମୁଭି ବଗେରା ଡାଉନଲୋଡ଼୍ କରେ। ଆପଣ ଦେଖାଉଛି। ଘରେ ଜିଓ ଟୋଟାଲ୍ ପାଏ ନାହିଁ, ଖାଲି ଏୟାରଟେଲ୍ ହିଁ ପାଏ, ସେଥିପାଇଁ। ତ ଗାଇସ୍, ଇଏ ହେଉଛି ମୋ ଫେଭରେଟ୍ ଜାଗା, ଯେଉଁଠି ମୁଁ ମସ୍ତ ଏଇଠି ବସେ, ମୋବାଇଲ୍ ଫୋବାଇଲ୍ ଚଲାଏ। ଆଉ ଇଏ ଗଛ ଯେଉଁ ଦେଖୁଛନ୍ତି ଗାଇସ୍, ଇଏ ହେଉଛି ଆମ୍ବ ଗଛ। ଛୋଟବେଳେ ଗାଇସ୍ ବହୁତ ଏଥିରେ ଆମ୍ବ ତୋଳୁ, ବସିକି ଖାଉ। ସେଇଠି ଆମ୍ବ ତୋଳୁ, ଏଇଠି ଜଷ୍ଟ ବସିକି ଖାଉ। ଛୋଟବେଳର ପୁରା ମଜା କିଛି ଅଲଗା ହୁଏ। ଯୁଆଡ଼େ ଯାଉ, ଗାଁ ମାନଙ୍କରେ ଆମ୍ବ ତୋଳୁ, ବସୁ, ଖାଉ, ଲଙ୍କା ଲୁଣ ମଡ଼େଇକି। କ'ଣ ଭଜା ହବ ଏଇନେ? କଲରା ଭଜା, ପୁଣି ଇଏ ଭଜା, କୋଳଥ ଡାଲି ନା? କୋଳଥ ଡାଲି ବି ରେଡ଼ି। ଗାଇସ୍, ବୋଉଙ୍କର ରୋଷେଇ ବହୁତ ଫାଷ୍ଟ। ଜଷ୍ଟ ଆସୁ ଆସିବ ବୋଉଙ୍କର ରୋଷେଇ ସରିଗଲାଣି। ଖାଲି ଭଜାଟା ହେଇଗଲେ ଖତମ ରୋଷେଇ। ତ ଗାଇସ୍, ଏବେ ଆମେ ବୋଉର ମୋର ଖାଇବା ପାଇଁ ବସିଛୁ। ଆଜିର ଆଇଟମ୍ ଆପଣଙ୍କୁ ଦେଖୁଛି, ବହୁତ ଖତରନାକ ଆଇଟମ୍ ହେଇଛି। ତ ଗାଇସ୍, ଆଇଟମ୍ ଦେଖନ୍ତୁ ଆଜି: ଭାତ, ପୋଟଳ ଆଳୁ ଭଜା, କଲରା ଆଳୁ ଭଜା, ଏଠି ଆଳୁ ଚଟଣି, ଡାଲି ଦୁଇଟା ଏଇଥିପାଇଁ, କାରଣ ଗୋଟେ ଡାଲିରେ ଖଟା ପଡ଼ିନି। ଡାଲିରେ ମୁଁ ଖଟା ପଡ଼ିଲେ ମୁଁ ଖାଏନି, ସେଇଥିପାଇଁ ଡାଲି ଦୁଇଟା ବୋଉ କରୁଛନ୍ତି। ତ ଗାଇସ୍, ଏବେ ଆମେ ଆସିଛୁ ନଈବନ୍ଧ ଆଡ଼େ। ବୋଉଙ୍କର ମୋର ଆସି ବସିଛୁ ନଈବନ୍ଧରେ। ଘରେ ବସି ବସି ବୋରିଂ ଲାଗିଲା, ମୁଁ କହିଲି ଚାଲ ଯିବା ନଈବନ୍ଧ ଆଡ଼େ, ଟିକେ ବୁଲିକି ଆସିବା।
ଆଉ ଗାଇସ୍, ଇଏ ଯେଉଁ ନଈ ଦେଖୁଛନ୍ତି, ଇଏ ହେଉଛି ବିଲୁଆ ଖାଇ ନଈ। ଏଥିରେ ଯେବେ ବି ପାଣି ଆସେ ନା ଗାଇସ୍, ଏତେ ଫୁଲ୍ ପାଣି ଆସେ, ଏପଟରୁ ସେପଟକୁ ପଳାଏ। ସେପଟେ ଘର ଅଛି, ଏପଟରୁ ସେପଟକୁ ପଳାଏ। ଏବେ ତ ଆଉ ପାଣି ଆସୁନାହିଁ, ସେଥିପାଇଁ ଲୋକ ଚାଷ କରୁଛନ୍ତି। ଇଏର ସବୁ ଦେଖିପାରୁଥିବେ, ଏର ଚାଷ ଏବେ ହେଉଛି। ଆଗେ ତ ପ୍ରବଳ ପାଣି ଆସେ, ସେଥିପାଇଁ ଲୋକ ଡରି ଡରି ପୁରା ରୁହନ୍ତି। ଏବେ ତ ଆପଣ ଦେଖିପାରୁଥିବେ, ଗାଈ ଫାଇ ଚରୁଛି, ସବୁ କିଛି ହେଉଛି। ଗାଇସ୍, ଇଏ ଯେଉଁ ପତ୍ର ଦେଖୁଛନ୍ତି, ବୋଉ ଆମର ତୋଳୁଛନ୍ତି, ଆକୁ କୁହନ୍ତି ପସାରୁଣୀ ପତ୍ର। ଆକୁ ଆପଣ ବରା, ପକୁଡ଼ି ଏସବୁ କରିବେ, ଖାଇବେ, ବହୁତ ଟେଷ୍ଟ ଲାଗେ। ଆପଣ ଦେଖୁଛି ପତ୍ର କେମିତିଆ, ଏଇଭଳିଆ ପତ୍ର। ଆମ ଗାଁରେ ଯୁଆଡ଼େ ଦେଖିବେ ସିଆଡ଼େ ଜଙ୍ଗଲ। ଦେଖୁଛନ୍ତି, ବୋଉ ଆମର ଯାଉଛନ୍ତି। ଉପରେ ବି ପୁରା ଜଙ୍ଗଲ, ଯୁଆଡ଼େ ଦେଖିବେ ସିଆଡ଼େ ଜଙ୍ଗଲ। ତ ଗାଇସ୍, ଏବେ ଆମେ ବୋଉର ମୋର ଘରକୁ ଆସିକି ଜଷ୍ଟ ସୁମ୍ପାଉଡ଼ି ଖାଉଛୁ। କାଲି କ'ଣ ହେଇଛି, କାଲି ବି ଏମିତି ସୁମ୍ପାଉଡ଼ି ଖାଉଥିଲୁ। ସୁମ୍ପାଉଡ଼ି ଖାଉ ଖାଉ ପାଟିରେ ଗୋଟେ ପିମ୍ପୁଡ଼ି ମୋର କାମୁଡ଼ି ଦେଲା ଓଠ ପାଖକୁ।
କାମୁଡୁଛନ୍ତି?
ମୁଁ କେମିତି ଜାଣି କିଏ କାମୁଡୁଛନ୍ତି?
କାମୁଡୁନାହାନ୍ତି କି?
ମୁଁ ଜାଣିନି। କାଲି ସେମିତି, ହଁ, ଏଇଠି ମୋର କାମୁଡ଼ି ଦେଇଛି।
ଫୁଲିବ।
ହୁଁ, କାଲି ବି ଏମିତି ପିମ୍ପୁଡ଼ି କାମୁଡ଼ି ଦେଲା। ମୁଁ କହିଲି କ'ଣ, କିଏ ମୋର କାମୁଡ଼ିଲା? ମୋର ତ କିଏ କାମୁଡ଼ି ନାହାନ୍ତି, ଏ ଓଠଟା ଏମିତି କ'ଣ ଫୁଲିଗଲା? ଆଜି ଜାଣିଲୁ ଯେ ଏମିତି ହିଁ କାମୁଡ଼ି ଦେଇଛି। ଦେଖ, ଏଇଠି ଓଠ ଫୁଲିବା ଷ୍ଟାର୍ଟ ହେଲା। ଇଏ ଦେଖ ଗାଇସ୍, କୋଉ ଭଳିଆ ପିମ୍ପୁଡ଼ି କାମୁଡ଼ିକି ହେଇଛି। କାଲି ବି ଗୋଟେ ଏମିତି ଏଇଠି ଗୋଟେ କାମୁଡ଼ିଲା, ଆଜି ଏଇଠି। କାଲି ତ ଜାଣିପାରିଲିନି ପିମ୍ପୁଡ଼ି କାମୁଡ଼ିଛି ବୋଲି।